ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ।
ଗ୍ରାମୀଣ ଅଞ୍ଚଳର ଶିଶୁମାନଙ୍କର ବିକାଶ ପାଇଁ ଉପାଦେୟତା ସାମ୍ବାଦିକ ବନ୍ଧୁମାନଙ୍କର ଥିବା ହେତୁ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ଯେଉଁ କାର୍ଯ୍ୟକ୍ରମ ଆମେ ମହାଶିଶୁ ପର୍ବ ନାମରେ ନାମିତ କରିଛେ ଏବଂ ସେ କାର୍ଯ୍ୟକ୍ରମ 11ରୁ 14 ତାରିଖ ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ 11, 12, 13ରେ ଏବଂ 14 ଦିନ ତା'ର ଉଦଯାପନୀ ଉତ୍ସବ ବା ଯେଉଁଟା ଆମେ 42 ମୌଜା କୁଳସରୀ ଚୁଆଁର RM school ପ୍ରାଙ୍ଗଣରେ କରୁଛେ, ଯେଉଁଠି ଆମର ଆତିଥେୟତା ସ୍ୱୀକାର କରିଛନ୍ତି ମହାମହିମ ରାଜ୍ୟପାଳ ଏବଂ ଆସିବେ ବୋଲି ଅନୁମତି ମଧ୍ୟ ପ୍ରଦାନ କରିଛନ୍ତି। ଯେ ଯାହା 5T କଥା କହିଲେ ବା ବିଦ୍ୟାଳୟରେ ନୂତନ କାର୍ଯ୍ୟକ୍ରମ ହେଇଛି, ସ୍ୱାଗତ ଯୋଗ୍ୟ, କିନ୍ତୁ ତାହା ଶାରୀରିକ ଏବଂ ବୌଦ୍ଧିକ ବିକାଶ ପାଇଁ। ତ ଆମେ ଏ କାର୍ଯ୍ୟକ୍ରମ କରିବା ପଛରେ ଅଛି ଯେ ମାନସିକ ବିକାଶ। ମାନସିକ ବିକାଶ କେମିତି ହେବ ନା, ଯେତେବେଳେ ପ୍ରତିଯୋଗୀ ଭାବରେ ପିଲାମାନେ ଭାଗ ନେବେ, ସେମାନେ ସେତେବେଳେ ଆଗକୁ ଆସିବେ ବା ଏକାକୀ ଭାବରେ ସେମାନେ କୌଣସି ପ୍ରକାର ପ୍ରତିଯୋଗିତାକୁ ସାମ୍ନା କରିବେ, ଯାହାଦ୍ୱାରା ସେମାନଙ୍କ ଭିତରେ ଥିବା ଷ୍ଟେଜ୍ ଫିୟରନେସ୍, ଯେଉଁ ମଞ୍ଚର ଭୟ, ସେ ଭୟ କଟିଯିବ। ଏବଂ ଯଦି ମଞ୍ଚ ଭୟ କଟିଯାଏ, ପିଲା ଭିତରେ ଲୁଚି ରହିଥିବା ସମସ୍ତ ଗୁଣ ପରିପ୍ରକାଶ ହେବ ବା ପ୍ରସ୍ଫୁଟିତ ହେବ।
ରେକି ମିଶନ ଦ୍ୱାରା ଆୟୋଜିତ ବହୁ ପ୍ରତିଷ୍ଠିତ ପର୍ବ ରାଜ୍ୟସ୍ତରୀୟ ଶିଶୁ ମେଳା ବା ମହାଶିଶୁ ପର୍ବ ପାଳନ କରିବାକୁ ଯାଉଛି ତାର 16ତମ ଜନ୍ମବାର୍ଷିକୀ, ଯାହାକି ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନଭେମ୍ବର 12, 13, 14 3 ଦିନ ବ୍ୟାପୀ ପାଳନ କରିବ ଓ ପରିପ୍ରକାଶ କରିବ ସାରା ଓଡ଼ିଶାର ପିଲାମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ। ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ, ଯଥା ଗୀତ, ନାଚ, ଚିତ୍ରାଙ୍କନ, ଗଳ୍ପ ଲିଖନ ଓ ବକ୍ତୃତା ଇତ୍ୟାଦି ଭଳି ଅନେକ ପ୍ରତିଯୋଗିତା କରାଯାଏ। ଏହି ପ୍ରତିଯୋଗିତାରେ ଦ୍ୱିତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଭାଗ ନିଅନ୍ତି। ଏହି 3 ଦିନ ପିଲାମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ମିଳିଥାଏ ତାଙ୍କ ଆନ୍ତରିକ ଜ୍ଞାନ ପରିପ୍ରକାଶ କରିବା ପାଇଁ। ନଭେମ୍ବର 14 ତାରିଖ ଦିନ ଏକ ବର୍ଣ୍ଣାଢ୍ୟ ପରିବେଶରେ ଓ ବହୁ ଜ୍ଞାନୀ, ମାନୀ ଓ ବିଜ୍ଞାନୀଙ୍କ ଉପସ୍ଥିତିରେ ଶ୍ରେଷ୍ଠ ବିଜେତାମାନଙ୍କୁ ସମ୍ମାନିତ କରାଯାଏ। ପୂଜ୍ୟ ଗୁରୁ ଶ୍ରୀ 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 ସନ୍ଥଙ୍କ ସ୍ୱପ୍ନର ତରୁ ଏହି ପର୍ବକୁ ରେକି ମିଶନ ଓ RM ସ୍କୁଲର ମିଳିତ ଉଦ୍ୟମରେ ସମାପନ କରାଯାଏ।
ମହାଶିଶୁ ପର୍ବର ମୂଳ ଲକ୍ଷ୍ୟ। ଲକ୍ଷ୍ୟ ତ ଅନେକ। ଶିଶୁ ପର୍ବ ଆଜି 16ତମ ବର୍ଷରେ ଆଜିର ତାରିଖ।
ଏତିକି କହୁଛି, ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ, ଆପଣ ବହୁମୂଲ୍ୟ ସମୟ ଦେଇ ଉପସ୍ଥିତ ରହିଥିବା ହେତୁ। ଏବଂ ତା ସହିତ ନିବେଦନ କରୁଛି, ପ୍ରଚାର ନିହାତି କରିବା ଆବଶ୍ୟକ, କାରଣ ଯଦି ଆମେ କୌଣସି କାର୍ଯ୍ୟକ୍ରମକୁ ପ୍ରସାର କରିବା ପାଇଁ ଚାହୁଁଛୁ। ଏତିକି କହୁଛି।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।